ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ ଜୋରଦାରରେ ଚାଲିଛି କାମ। କର୍ମଚାରୀଙ୍କୁ ଆଉ ଫୁରସତ ନାହିଁ। ଏ ବ୍ୟସ୍ତତା ଦେଖି ହୁଏତ ଆପଣ ଭାବୁଥିବେ କ'ଣ ଅସୁବିଧା ହୋଇଛି। ତେବେ ଏ ହେଉଛି ଓଡ଼ିଶା ହାଇକୋର୍ଟର ରେକର୍ଡ ରୁମ୍ର ଦୃଶ୍ୟ। ଓଡ଼ିଶା ହାଇକୋର୍ଟର ରେକର୍ଡ ରୁମ୍ରେ ରହିଛି ପ୍ରାୟ 200 ବର୍ଷ ତଳର ନଥି। ବ୍ରିଟିଶ ଅମଳର ଅଦାଲତି ରେକର୍ଡଗୁଡ଼ିକ ଏବେ ବି ସମ୍ପୂର୍ଣ୍ଣ ଅକ୍ଷତ ଅବସ୍ଥାରେ ଅଛି। ଆଇନ ଅଦାଲତକୁ ପେପରଲେସ୍ କରିବା ପାଇଁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେବାପରେ ହାଇକୋର୍ଟ ରେକର୍ଡ ରୁମରେ ଥିବା ସବୁ କାଗଜପତ୍ରକୁ ଡିଜିଟାଲାଇଜ୍ କରାଯାଉଛି। ଅବଶ୍ୟ 1950 ମସିହା ପୂର୍ବରୁ ରେକର୍ଡଗୁଡ଼ିକୁ ସୁରକ୍ଷିତ ଭାବେ ସାଇତା ଯାଇଛି, କିନ୍ତୁ ତାର ପରବର୍ତ୍ତୀ ସମୟର ସମସ୍ତ ରେକର୍ଡକୁ ଏବେ ଡିଜିଟାଲାଇଜ୍ କରାଯାଉଛି। ହାଇକୋର୍ଟ ସମେତ କଟକ, ବାଲେଶ୍ୱର, ସମ୍ବଲପୁର ଏବଂ ଗଞ୍ଜାମ ଜିଲ୍ଲାର ସବୁ ଅଦାଲତି ରେକର୍ଡକୁ ବି ଡିଜିଟାଲାଇଜ୍ କରାଯାଉଛି ବୋଲି ସୂଚନା ମିଳିଛି। ଖାସ୍ କଥା ହେଉଛି, ରେକର୍ଡ ରୁମ୍ ଡିଜିଟାଲାଇଜେସନ ସେଣ୍ଟର ଭିତରେ ରହିଛି ମାଡ୍ରାସ ହାଇକୋର୍ଟ, ପାଟନା ହାଇକୋର୍ଟ ଏବଂ କଲିକତା ହାଇକୋର୍ଟଙ୍କ ଅନେକ ରେକର୍ଡ। ୟା ବ୍ୟତୀତ ପାର୍ସୀ ଭାଷାରେ ବି ଲିଖିତ ହୋଇଥିବା ଅର୍ଡର କପିକୁ ବି ଖୁବ୍ ଯତ୍ନର ସହ ସାଇତି ରଖାଯାଇଛି। ତେଣୁ ଏସବୁକୁ ଏବେ ଡିଜିଟାଲାଇଜ୍ କରିବାରେ କର୍ମଚାରୀ ଲାଗି ପଡ଼ିଛନ୍ତି। ଏମିତି ହେବା ଦ୍ୱାରା ରେକର୍ଡ ମିଳିବାରେ ସହଜ ହେବ ବୋଲି ଆଶା କରାଯାଉଛି। Bureau report, Odisha Bhaskar.